ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଖବର, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଜୁଆଲ ପ୍ଲାଟଫର୍ମରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ପାଖାପାଖି 20 ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ପାଞ୍ଚ ନୂଆ ବ୍ୟାଙ୍କ। ବ୍ୟାଙ୍କିଂ ଲାଇସେନ୍ସ ପାଇଁ 11ରୁ 6 ଆବେଦନ ଖାରଜ କଲା RBI। Reserve bank of India RBI ଦେଶରେ ନୂଆ ବ୍ୟାଙ୍କ ତିଆରି କରିବା ପାଇଁ ଛଅଟି ଆପ୍ଲିକେସନକୁ ଖାରଜ କରିଦେଇଛନ୍ତି। ଆରବିଆଇ ପକ୍ଷରୁ ଖାରଜ କରାଯାଇଥିବା ଆବେଦନରେ ଫ୍ଲିପକାର୍ଟ କେ ଫାଉଣ୍ଡେସନ, ସଚିନ ବାନସାଲଙ୍କ ନେତୃତ୍ୱାଧୀନ ଚୈତନ୍ୟ ଇଣ୍ଡିଆ ଫିନ୍ କ୍ରିକେଟ ପ୍ରାଇଭେଟ ଲିମିଟେଡ୍ ସହିତ ଛଅଟି କମ୍ପାନୀର ଆପ୍ଲିକେସନକୁ ମଧ୍ୟ ଖାରଜ କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ହିଂସା ପ୍ରଦର୍ଶନ ପରେ ସେଠାରେ ଏବେ ନୂଆ ସରକାର ଗଠନ ହୋଇଛି। ହେଲେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଖରାପ ହେବାରେ ଲାଗିଛି। ଏହି ଅର୍ଥ ବ୍ୟବସ୍ଥାକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ନୂଆ ସରକାର କିଛି ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଅଛି। ଏଥିରେ ନୂଆ କରେନ୍ସି ଛାପିବା ଓ ଏୟାରଲାଇନ୍ସକୁ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇଛି ଗଞ୍ଜାମ ଜିଲ୍ଲା ତାରିଣୀ ପୀଠ। ଜିଲ୍ଲାର ସବୁ ରାସ୍ତା ଆଜି ଯାଇ ପହଞ୍ଚିଛି ମା ତାରିଣୀଙ୍କ ପୀଠରେ। ଲୋକଙ୍କ ସୁଅ ଛୁଟିଛି ରତ୍ନଗିରି ପାହାଡ଼କୁ, ମାଙ୍କ ଆସ୍ଥାନକୁ। ତେବେ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ହୋଇଛି କାୟକଳ୍ପ। ତେବେ କଳିଙ୍ଗ ସ୍ଥାପତ୍ୟ ଶିଳାରେ ନବନିର୍ମିତ ମନୋରମା ମନ୍ଦିରର ଆଜି ହୋଇଛି ପ୍ରତିଷ୍ଠା ଉତ୍ସବ। ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇ ଓ ତାର ଆଖପାଖ ଅଞ୍ଚଳରେ ଟମାଟୋ ଦର ଆକାଶ ଛୁଆଁଇଛି। ସାଧାରଣ ଖାଉଟି ଟମାଟୋ ବଜାରରୁ କିଣିପାରୁନାହାନ୍ତି। 2 ସପ୍ତାହ ମଧ୍ୟରେ ଟମାଟୋ ଦର 40 ଟଙ୍କାରୁ ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଟମାଟୋ ଗଛଗୁଡ଼ିକ ମରିଯାଉଛି ଏବଂ ମରିଯିବା ଫଳରେ ଫଳ ମଧ୍ୟ ଧରୁନି। ତେବେ ଗାଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଥିବାରୁ ଚାଷୀମାନେ ଟମାଟୋ ଫସଲରେ ପାଣି ମଡ଼େଇ ପାରୁନାହାନ୍ତି। ଫଳରେ ଗଛଗୁଡ଼ିକ ମରିଯିବାକୁ ବସିଛି। ଟମାଟୋ ଫସଲ ଉଜୁଡ଼ି ଯିବାରୁ ଦର ବଢ଼ୁଛି ବୋଲି ଚାଷୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଜୁନ 12 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁଥାଏ ମୌସୁମୀ ବାୟୁ। ଚଳିତ ବର୍ଷ 6 ଦିନ ପୂର୍ବରୁ ମୌସୁମୀ ବାୟୁ ଆଣ୍ଡାମାନରେ ପହଞ୍ଚିଛି, ଯାହାଫଳରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିପାରେ ବୋଲି ଆକଳନ କରିଛି। ତେବେ ଏନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ମେ 16 ତାରିଖରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଏହା ମେ 22 ତାରିଖ ବେଳକୁ ଆଣ୍ଡାମାନ ଛୁଇଁଥାଏ। ତେବେ ଚଳିତ ବର୍ଷ ଏହା 6 ଦିନ ଆଗୁଆ ପହଞ୍ଚିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଆଣ୍ଡାମାନ ସାଗର ଅବଶିଷ୍ଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତା 27 ତାରିଖ ସୁଦ୍ଧା କେରଳ ନିକଟରେ ମୌସୁମୀ ବାୟୁ ପହଞ୍ଚିବା ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ସକାଳୁଆ ସ୍କୁଲରେ ଶିକ୍ଷକମାନେ କେତେବେଳେ ପହଞ୍ଚୁଛନ୍ତି ଏବଂ ପାଠପଢ଼ା କିପରି ଭାବେ ଚାଲିଛି, ତାହାର ତଦନ୍ତ କରିବାକୁ ଲାଗି ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଖୋଦ୍ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମଙ୍ଗଳବାର ରାଜଧାନୀ ଛଅଟି ସ୍କୁଲ ନିଜେ ଭୋର 5ଟାରୁ ବୁଲି ପରିଦର୍ଶନ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାସ୍ତରରେ ଡିଓ ପରିଦର୍ଶନ କରିଛନ୍ତି। ତେବେ ସକାଳ ସ୍କୁଲ ଲାଗି ନିର୍ଦ୍ଧାରିତ ସମୟରେ କିଛି ସ୍କୁଲରେ ଶିକ୍ଷକମାନେ ପହଞ୍ଚି ପାରିନଥିବା ଦେଖିବାକୁ ପାଇଥିଲେ। ଏପରିକି ଅନେକ ସ୍କୁଲରେ 6ଟା 30 ସୁଦ୍ଧା ଅନେକ ସ୍କୁଲରେ କିଛି ଶିକ୍ଷକ ଯାହାକି ପହଞ୍ଚି ପାରିନଥିଲେ। ତେଣୁ ନିର୍ଦ୍ଧାରିତ ସମୟରେ ଯେଉଁ ଶିକ୍ଷକମାନେ ସ୍କୁଲରେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାରାଣସୀର ଜ୍ଞାନବାପୀ ମସଜିଦ ତଳୁ ଶିବଲିଙ୍ଗ ମିଳିବା ନେଇ ହିନ୍ଦୁ ପକ୍ଷ ଦାବି କରିବା ପରେ ଏହାକୁ ନେଇ ଏବେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଏହାରି ମଧ୍ୟରେ ହିନ୍ଦୁ ମହାସଭା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପୁଣି ଏକ ବିବାଦ ସୃଷ୍ଟି କରିଛନ୍ତି। ତେବେ ହିନ୍ଦୁ ମହାସଭା ଦାବି କରିଛନ୍ତି କି ଦିଲ୍ଲୀରେ ଥିବା ଜାମା ମସଜିଦ ସିଡ଼ି ତଳେ ବି ହିନ୍ଦୁ ଦେବା ମୂର୍ତ୍ତିଙ୍କ ମୂର୍ତ୍ତି ରହିଛି।
ତେବେ ହିନ୍ଦୁ ମହାସଭାର ଅଧ୍ୟକ୍ଷ ସ୍ୱାମୀ ଚକ୍ରପାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଯାକି ଜମା ମସଜିଦରେ ସର୍ଭେ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରି ଭଲ ଚାକିରି ଖୋଜୁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଭାରତୀୟ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରୁଛି। ଦଶମ ପାସ୍ କରିଥିବା ଆଶ୍ରୟୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ତେବେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ପଦବୀ ପାଇଁ ମୋଟ 38,926ଟି ସିଟ୍ ଖାଲି ପଡ଼ିଛି। ଅଧିକ ବିବରଣୀ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ www.indiapostguardonline.gov.inକୁ ଯାଇ ଦେଖିପାରିବେ। ଏହାଛଡ଼ା ଆବେଦନକାରୀଙ୍କୁ ସାଇକେଲ ଚଲାଇବା ଏବଂ ସ୍ଥାନୀୟ ଭାଷା ଜାଣିଥିବା ନିତ୍ୟାନ୍ତ ଜରୁରୀ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1829 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 33 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଆଜି ଜାଣିନିଅନ୍ତୁ ସୁନା ଦର କ'ଣ ରହିଛି। କାଲି ଅପେକ୍ଷା ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,590 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,550 ଟଙ୍କା, 50,780 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 39 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 23 ପଇସା ରହିଅଛି। ପରବର୍ତ୍ତୀ ଖବର, ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗୁଜୁରାଟ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲ ବୁଧବାର ଦଳରୁ ଇସ୍ତଫା ଦେଇଛନ୍ତି। ମେ 15ରେ ଉଦୟପୁରରେ କଂଗ୍ରେସ 3 ଦିନିଆ ଚିନ୍ତନ ଶିବିର ପରେ ଏହି ଖବର ଆସିଛି। ଚଳିତ ବର୍ଷ ଗୁଜୁରାଟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହିଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଯାଇ ଗୁଜୁରାଟକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଇରାକରେ ଭୟଙ୍କର ଧୂଳିଝଡ଼ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ 4000ରୁ ଅଧିକ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଛି। ସୋମବାର ଘଟିଥିବା ଧୂଳିଝଡ଼ ଯୋଗୁଁ ସମଗ୍ର ଦେଶରେ ବିମାନବନ୍ଦର, ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପ୍ରିଲ ପରଠୁ ଇରାକରେ ଏହା ଅଷ୍ଟମ ଧୂଳିଝଡ଼। ପରବର୍ତ୍ତୀ ଖବର, ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ, ଏଥର ଜମିବ ପ୍ରଚାର। ବ୍ରଜରାଜନଗର ନିର୍ବାଚନ ମଇଦାନରେ ମୋଟ 11 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରାର୍ଥୀ ଚୂଡ଼ାନ୍ତ ପରେ ତେବେ ଆଜିଠୁ କମ୍ପିବ ମଇଦାନ। ବ୍ରଜରାଜନଗର ଉପନିର୍ବାଚନରେ ଛତିଶଗଡ଼ ନେତାଙ୍କୁ ଟକ୍କର ଦେବେ ଯାହାକି ବିଜେଡ଼ି ନେତା ଓ ମନ୍ତ୍ରୀ। ତେବେ ବ୍ରଜରାଜନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ନବୀନ। ପରବର୍ତ୍ତୀ ଖବର, ବିବାହ ବେଦୀରୁ ଉଠିଗଲା ଝିଅ, ହାତରୁ କାଢ଼ିଲା ଚୁଡ଼ି, ମଥାରୁ ପୋଛିଲା ସିନ୍ଦୁର। କନ୍ୟାର ରୂପ ଦେଖି ବର ବେହୋସ ହୋଇଗଲେ। ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି। ହାତରୁ କାଢ଼ିଦେଲା ଚୁଡ଼ି ଆଉ ମଥାରୁ ପୋଛିଦେଲା ସିନ୍ଦୁର। କନ୍ୟାର ଏପରି ରୂପ ଦେଖି ବର ବେହୋସ ହୋଇଗଲେ ବେଦୀରେ ବସିଥିବା ବର। ବାଲେଶ୍ୱର ବଳିଆପାଳ ଥାନା ରେମୁ ଗାଁରେ ଏପରି ଅଭାବନୀୟ ଘଟଣା ମିଳିଅଛି। ପରବର୍ତ୍ତୀ ଖବର, ଭିତରକନିକାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପଦକ୍ଷେପ। ତେବେ ଧାମରାରୁ ହକିଟେଲ ପର୍ଯ୍ୟନ୍ତ ଚାଲିବ କ୍ରୁଜ୍ ଲାଇନର। ତେବେ ଘରୋଇ ପୁଞ୍ଜି ନିବେଶରେ କ୍ରୁଜ୍ ଲାଇନର ତେବେ ଚଲାଇବା ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ଭିତ୍ତିଭୂମି ବୋଲି ସୂଚନା ଆସିଅଛି। ଖବର, 2019ରେ ପ୍ରଦୂଷଣ ହେତୁ ପ୍ରାୟ 90 ଲକ୍ଷ ଲୋକ ଅକାଳରେ ମୃତ୍ୟୁବରଣ କରିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ବୁଧବାର ପ୍ରକାଶିତ ଏହି ନୂତନ ବିଶ୍ୱସ୍ତରୀୟ ରିପୋର୍ଟକୁ ନେଇ ଏବେ ବିଶେଷଜ୍ଞମାନେ ଚିନ୍ତା ଘାରିଛି। ଏହି ବିଷାକ୍ତ ବାୟୁରେ ନିଶ୍ୱାସ ପ୍ରଶ୍ୱାସ ନେବା କାରଣରୁ ଲୋକମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଏହାର ପରିସଂଖ୍ୟାନକୁ ନେଇ ବିଶେଷଜ୍ଞମାନେ ଯାହାକି ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ଭାରତ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ପେଣ୍ଟାଗନର ଜଣେ ବରିଷ୍ଠ ଅଧିକାରୀ ଆମେରିକାର ସାଂସଦକୁ କହିଛନ୍ତି ଯେ ଭାରତ 2022 ଜୁନ୍ ସୁଦ୍ଧା ରୁଷିଆରୁ ଅଣାଯାଇଥିବା S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ମନ୍ତ୍ରାଳୟକୁ ମୁତୟନ କରିବାକୁ ଚାହୁଁଛି, ଯାହାଦ୍ୱାରା ଏ ପାକିସ୍ତାନ ଏବଂ ଚାଇନାର ପକ୍ଷରୁ କୌଣସି ବିପଦର ଆଶଙ୍କା କମ୍ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମାଗଣା ରାସନ ନେଉଥିବା ନକଲି କାର୍ଡ଼ଧାରୀଙ୍କ ବିରୁଦ୍ଧରେ ହେବ ଆକ୍ସନ। ନୂଆ ମାଦ୍ରାସ ଗୁଡ଼ିକକୁ ମିଳିବନି ସରକାରୀ ଅନୁଦାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଲଡୋଜର ଆକ୍ସନ ପରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ ଅଭିଯାନ ଆଧାରରେ ନକଲି ରାସନ କାର୍ଡ଼ଧାରୀ ମାଗଣା ରାସନ ନେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ଯୋଗୀ କ୍ୟାବିନେଟ୍ ମାଦ୍ରାସକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ନୂଆ ମାଦ୍ରାସଗୁଡ଼ିକକୁ ଆଉ ସରକାରୀ ଅନୁଦାନ ମିଳିବନି।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଯୋଗ୍ୟ କାର୍ଡ଼ଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯାହାକି ଅଯୋଗ୍ୟ କାର୍ଡ଼ଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହିପରି ଏହା ପୂର୍ବରୁ ମଧ୍ୟ ତେଲେଙ୍ଗାନାରେ ମଧ୍ୟ 22 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ସେହିପରି ଏବେ ପୂର୍ବରୁ ମଧ୍ୟ ଛତିଶଗଡ଼ରେ, ଏବେ ଯାହାକି ଉତ୍ତରପ୍ରଦେଶରେ ଏହିପରି ନିୟମ ଲାଗୁ ହୋଇଛି। ଆଗକୁ ସମସ୍ତ ଷ୍ଟେଟ୍ରେ ଏଣିକି ଏହିପରି ନିୟମ ଲାଗୁ ହେବ। ନକଲି କାର୍ଡ଼ଧାରୀଙ୍କ ଯାଞ୍ଚ ପରେ ସେମାନଙ୍କ ରାସନ କାର୍ଡ଼ କଟି ଦିଆଯିବ, ଯାହାଫଳରେ ଆଗକୁ ଆଉ ସେମାନଙ୍କୁ ରାସନ ସାମଗ୍ରୀ ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ବ୍ୟବହାର ପାଇଁ କରିବାକୁ ପଡ଼ିବ ସବସ୍କ୍ରିପସନ୍। ତେବେ ଏହାଦ୍ୱାରା ୟୁଜର୍ସକୁ ଅନେକ ଫିଚର୍ସ ବ୍ୟବହାର କରିବାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି subscription model WhatsApp business profile ପାଇଁ ଟେଷ୍ଟ କରାଯାଉଛି। ତେବେ ଏହା ସମସ୍ତ ୟୁଜର୍ସଙ୍କ ପାଇଁ ଲାଗୁ ହେବ ନାହିଁ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ ବିଜନେସ୍ ପ୍ରୋଫାଇଲ୍ ତେବେ ଓନର ହ୍ୱାଟ୍ସଆପ୍ ପ୍ରିମିୟମରୁ ବାହାରି ମଧ୍ୟ ପାରିବେ ଏବଂ ସାଧାରଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ତେବେ କିଛି ୟୁଜର୍ସଙ୍କ ପାଇଁ ଯାହାକି ଲାଗୁ ହେବ ବୋଲି ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।